ମଟନ୍ ଚିକେନ୍ ଖାଇବା ପୁରାପୁରି ଭୁଲିଯିବେ। ଆଜି ଏମିତି ଗୋଟେ ମସରୁମ୍ର ରେସିପି ଆମେମାନେ ବନେଇବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ତାହେଲେ ସେୟାର କରିବାକୁ ବି ଭୁଲିବେନି। ନମସ୍କାର ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏ ରେସିପିଟିକୁ କରିବା ପାଇଁ ମୁଁ ମସରୁମ୍ ନେଇଛି, 200 ଗ୍ରାମର ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି। ଆଉ ଏଇ ସାଇଜ୍ର ମସରୁମ୍ଟା ନେଇଛି, ଯେଉଁଟା ଭଲ ହେବ ରେସିପି ପାଇଁ। ତ ମସରୁମ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ତାକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଛି, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚରୁ ବି କମ୍ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ। ବାସ୍, ଏତିକି ଦେଇକି ତାକୁ ମ୍ୟାରିନେଟ୍ କରିନେବା। ଭଲରେ ତାକୁ ମିକ୍ସ କରିନେବା। ତ ମୁଁ ତାକୁ ଏମିତି ବଢ଼ିଆରେ ମିକ୍ସ କରିନେଇଛି। ଏଇଠି ଆମେ ଲୁଣ ପକାଇବାନି। ଯଦି ଲୁଣ ପକାଇବା, ତାହେଲେ ମସରୁମ୍ରୁ ପାଣି ବାହାରିଯିବ। ବାସ୍, ସେତିକି ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ କଭର୍ କରିକି 5 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। 5 ମିନିଟ୍ ହେଇଗଲା ପରେ ଏପଟେ ଆମେ କ'ଣ କରିବା? ଗୋଟେ କଡ଼େଇ ନେବା। କଡ଼େଇରେ ବଡ଼ 5ରୁ 6 ଚାମଚ ସୋରିଷ ତେଲ ନେଇନେବା। ସୋରିଷ ତେଲ ଟିକେ ଅଧିକା ନେବା। ସୋରିଷ ତେଲ ଗରମ ହେଲା ପରେ ଆମେ ଯେଉଁ ମସରୁମ୍କୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ପକାଇଦେବା ଫ୍ରାଏ କରିବା ପାଇଁ। ତ ଏଇଠି ଆମେ ପୁରା ହାଇ ଫ୍ଲେମ୍ରେ ମସରୁମ୍କୁ ଫ୍ରାଏ କରିବା। ତ ଏଇଠି ଆମେ ଲୁଣ ଏବେ ବି ଦେବାନି। ମସରୁମ୍ ଯେତେବେଳେ ଆମର ଭଲ ଭାବରେ ଫ୍ରାଏ ହେଇଯିବ, ତାପରେ ଯାଇକି ସେଥିରେ ଲୁଣ ପକାଇବା। ଏପଟେ ଆମେ ମସରୁମ୍କୁ ଭାଜିବାକୁ ଛାଡ଼ିଦେବା ଆଉ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ମୁଁ ଗୋଟେ ଜାର୍ ନେଇଛି। ଜାର୍ରେ 8-10ଟି କାଜୁ ଦେଇଛି। କାଜୁ ଦେଇସାରିଲା ପରେ ମୁଁ ଏଇଠି 6-7 କୋଷା ରସୁଣ ଦେଇଛି। ରସୁଣ ଦେଇସାରିଲା ପରେ 1 ଇଞ୍ଚର ଅଦା ଦେଇଛି ଆଉ ଗୋଟେ ପିଆଜରୁ ଫାଳେ କାଟିକି ଦେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋ ଦେଇଛି। ତ ଏତିକିକୁ ଆମେ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ମୁଁ ପେଷ୍ଟ ବି ବନେଇ ନେଲି, ତାକୁ ଆମେ ସାଇଡ଼୍ରେ ରଖିନେବା। ଏପଟେ ଆମେ ଚେକ୍ କରିନେବା, ମସରୁମ୍ ଆମର ବଢ଼ିଆରେ ଫ୍ରାଏ ହେଇଯାଇଛି। ତ ଏତିକି ଫ୍ରାଏ ହେଇସାରିଲା ପରେ ମସରୁମ୍କୁ ଆମେ ବାହାରକୁ ନେଇ ଆସିବା। ମୁଁ ଏଇ ଷ୍ଟେଜ୍ରେ ଟିକେ ଲୁଣ ପକାଇଥିଲି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ତ ମୁଁ ଏଇଠି ମସରୁମ୍କୁ କ'ଣ କରିଛି, ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ପ୍ଲେଟ୍ରେ ଆମେ ସବୁ ମସରୁମ୍କୁ କାଢ଼ି ନେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ପୁଣି ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ମସରୁମ୍କୁ ଏମିତି ବନେଇଲେ ମସରୁମ୍ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଇଠି ବାକି ଯେଉଁ ତେଲ ରହିଲା, ସେ ତେଲରେ ଆମେ କ'ଣ କରିବା? ଏବେ ମସରୁମ୍ର ଗ୍ରେଭି ବନେଇବା। ତ ଏଇଠି ମୁଁ ଗରମ ମସଲା, ଗୋଟା ଗରମ ମସଲାରେ ଦେଇଛି ଗୋଟେ ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ ଟିକେ ଡାଲଚିନି। ତାପରେ ପକାଇଦେବା ଅଧା ଚାମଚ ଗୋଟା ଜିରା। ଜିରା ଫୁଟି ସାରିଲା ପରେ ମୁଁ ଏଇଠି ଦେଇଛି ଦୁଇଟି ତେଜପତ୍ର। ଏସବୁ ଜିନିଷ ଟିକେ ଭଲ ଭାବରେ ଭାଜି ହେଇଯାଇ ସାରିଲା ପରେ ଆମେ କ'ଣ କରିବା? ଏଇଠି ପିଆଜକୁ ପକାଇଦେବା। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ତ ଏ ପିଆଜ ଗୁଡ଼ା ଆମେ ଏଠି ଦେଇଦେବା ଆଉ ପିଆଜକୁ ଟିକେ ଭଲ ଭାବରେ ଚଲେଇ ଚଲେଇକି ଫ୍ରାଏ କରିନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ରେ ରହିବ ଆଉ ପିଆଜକୁ ମଝିରେ ମଝିରେ ଚଲେଇକି ଆମେ ପିଆଜ ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖିନିଅନ୍ତୁ, ଆମର ପିଆଜ ବଢ଼ିଆରେ ଫ୍ରାଏ ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ତାକୁ ଦେଇସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ତାପରେ ଆମେ କ'ଣ କରିବା? ଯେଉଁ ମସଲା ଜାର୍ରେ ଏତେ ସବୁ ମସଲା ଲାଗିକି ରହିଛି, ତାକୁ ଟିକେ ପାଣି ଦେଇକି ସେ ମସଲାରେ ମିଶାଇଦେବା। ତ ମୁଁ ଏଠି ଜାର୍କୁ ଧୋଇକି ପାଣି ଦେଇଦେଲି। ତାପରେ ପାଣି ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋରେ ରଖିବା। ଲୋ ଫ୍ଲେମ୍ରେ ହିଁ ଆମେ ମସଲାକୁ ଫ୍ରାଏ କରିବା। ଆଉ ଏଠି ଯେହେତୁ କାଜୁ ଦେଇଛନ୍ତି, ତ ଜଲ୍ଦି ଜଲ୍ଦି ଟିକେ ଚଲେଇବାକୁ ପଡ଼ିବ, ନହେଲେ ମସଲା ଲାଗିଯିବ। ତାପରେ ଆମେ ବାକି ତକ ଜିନିଷ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ ବି ଟିକେ କମ୍ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଆମେ କ'ଣ କରିବା? ଟିକେ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇଦେବା। ତ ଏସବୁ ଦେଇ ଦେଇ ସାରିଲା ପରେ ସବୁତକ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ମସଲାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମସଲା କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ କଭର୍ କରିନେଲି। ଏବେ 5 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ବଢ଼ିଆରେ କୁକ୍ ହେଇଯାଇଛି। ଏବେ ଆମର ମସଲା ବହୁତ ବଢ଼ିଆରେ କୁକ୍ ହେଇଯାଇଛି। ମସଲା ଆଉ ଭାଜିବା ଦରକାର ନାହିଁ। ତ ଏଇଠି ଆମେ ଭାଜିକି ରଖିଥିବା ମସରୁମ୍କୁ ମିଶାଇଦେବା ଆଉ ମସରୁମ୍କୁ ମସଲା ସହିତ ବହୁତ ଭଲରେ ଚଲେଇକି ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ଆମର ଲୋରେ ହିଁ ରହିବ। ସବୁତକ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ମୁଁ ଏଇଠି ଅଧା କପ୍ ପାଖାପାଖି ପାଣି ଆଡ଼୍ କରିଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ପାଣି ଆଡ଼୍ କରିବେ। ତ ମସରୁମ୍ର ଗ୍ରେଭି ଟିକେ ମୋଟା ରହିଲେ ଭଲ ଲାଗେ। ତ ଅଧା କପ୍ ମୁଁ ପାଣି ଏଇଠି ଆଡ଼୍ କରିଛି। ପାଣି ଦେଇ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ତାକୁ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଟିକେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ପୁଣି ତାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଆମର ମସରୁମ୍ର ତରକାରୀ ପୁରାପୁରି ରେଡ଼ି ହେଇଯିବ।
ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲା। ଖୋଲିକି ଆମେ ତାକୁ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ତ ଏଇଠି ଆମର ତରକାରୀ ହେଇଗଲା ପୁରାପୁରି ରେଡ଼ି। ତ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।